ନମସ୍କାର, ନ୍ୟୁଜ୍ ଆର୍ 3କୁ ସ୍ୱାଗତ କରୁଛି ମୁଁ ନମ୍ରତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜ୍ୟରେ ଫ୍ଲାଟେନିଂ କର୍ଭରେ ସଂକ୍ରମଣର ସ୍ଥିତି ଜାରି ରହିଛି, ଅପ୍ ଓ ଡାଉନ୍ ସ୍ଥିତି। ସେପଟେ ଡିଏମ୍ଇଟି କହିଲେ ପ୍ୟାନିକ୍ର ନାହିଁ କାରଣ, ମୁକାବିଲା ଲାଗି ପ୍ରସ୍ତୁତ ରାଜ୍ୟ ସରକାର। ରାଜ୍ୟରେ ଗତ 24 ଘଣ୍ଟାରେ 6998 ପଜିଟିଭ୍, ସଙ୍ଗରୋଧରୁ 4054 ଏବଂ 2944 ସ୍ଥାନୀୟ ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରେ ସର୍ବାଧିକ 919 ପଜିଟିଭ୍, ସେପଟେ 12 ମୁଣ୍ଡ ନେଲା ମହାମାରୀ। ଭୁବନେଶ୍ୱର କୋର୍ଟକୁ 7 ଦିନ ପାଇଁ ସିଲ୍ କଲା ବିଏମ୍ସି। ଆଜିଠୁ ଆସନ୍ତା ମେ 5 ଯାଏଁ ବନ୍ଦ ରହିବ କୋର୍ଟ। 40 ଆଇନଜୀବୀ ପଜିଟିଭ୍ ଚିହ୍ନଟ ପରେ ହେଲା ସିଲ୍। ଭିଜିଲାନ୍ସ ଜାଲରେ ପୁଣି ଜଣେ ବାବୁ, 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ ହେଲେ କନ୍ଧମାଳ ରାଇକିଆ ତହସିଲଦାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚକ୍ରଧରଙ୍କ ଘରେ ଚଢ଼ାଉ। ଏବଂ ବୌଦ୍ଧ ବନ୍ଧନ ଝୁଲିରୁ କଲରାପତରିଆ ବାଘ ଛାଲ ଜବତ। ଚଢ଼ାଉରେ ଜଣେ ଅଭିଯୁକ୍ତ ଗିରଫ କଲା ଏସ୍ଟିଏଫ୍। ଘଟଣାରେ ସମ୍ପୃକ୍ତ ବ୍ୟକ୍ତି ବୌଦ୍ଧ ଅଞ୍ଚଳର ମହେନ୍ଦ୍ର ଭାଇନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭାରତରେ ବଢୁଥିବା ସଂକ୍ରମଣକୁ ନେଇ ଆମେରିକାର ଆଗୁଆ ପଦକ୍ଷେପ। ଭାରତରେ ଦିନକୁ ଦିନ ପଜିଟିଭ ସଂଖ୍ୟା ବଢ଼ିବା ସହ ହସ୍ପିଟାଲଗୁଡ଼ିକରେ ରୋଗୀଙ୍କ ସଂଖ୍ୟା ବଢୁଥିବାରୁ ଆମେରିକୀୟମାନେ ତୁରନ୍ତ ସ୍ୱଦେଶ ଫେରି ଆସିବା ଲାଗି ଆହ୍ୱାନ ଦେଇଛି ପ୍ରଶାସନ। ଏନେଇ ଟ୍ରାଭେଲ ଆଡଭାଇଜରୀ ଜାରି କରିଛି ପ୍ରଶାସନ। ସମ୍ପ୍ରତି ଭାରତ ଓ ଆମେରିକା ମଧ୍ୟରେ ଦୈନିକ 14ଟି ଡାଇରେକ୍ଟ ଫ୍ଲାଇଟ୍ ରହିଛି। ଭାରତରେ ଦୈନିକ ସଂକ୍ରମଣ ବୃଦ୍ଧି, ଅକ୍ସିଜେନ୍ ଅଭାବ, ବେଡ୍ ଅଭାବ ଆଦି ସମସ୍ୟା ଦେଖାଯାଉଥିବା ବେଳେ ଆମେରିକୀୟମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଭାରତରୁ ଆସୁଥିବା ସମସ୍ତ ଫ୍ଲାଇଟ୍କୁ ଅଷ୍ଟ୍ରେଲିଆ ନିଷିଦ୍ଧ କରିଛି। ସେହିପରି ବ୍ରିଟିଶ ମଧ୍ୟ ଭାରତୀୟ ବିମାନଗୁଡ଼ିକ ଉପରେ କଟକଣା ଜାରି କରିଛି। ଯୁକ୍ତରାଷ୍ଟ୍ର ଆମେରିକାର ବୈଦେଶିକ ବିଭାଗ ଦ୍ୱାରା ଜାରି ଏହି ପର୍ଯ୍ୟଟନ ପରାମର୍ଶନାମାରେ ଭାରତକୁ ଚତୁର୍ଥ ସ୍ତର ବା ସର୍ବୋଚ୍ଚ ସ୍ତରରେ ରଖି କୁହାଯାଇଛି ଯେ ଭାରତରେ ସବୁ ପ୍ରକାରର ଡାକ୍ତରୀ ସେବା ଖୁବ୍ ସଂକୁଚିତ ହୋଇଆସୁଛି। ବୈଦେଶିକ ବିଭାଗ କହିଛି, କୋଭିଡ-19 ସଂକ୍ରମଣ ମାମଲା ଯୋଗୁଁ ଭାରତରେ ସବୁ ପ୍ରକାର ଡାକ୍ତରୀ ସେବା ଅତି ସୀମିତ ହୋଇଯାଇଛି। ସେପଟେ କୋଭିଡ ସଂକ୍ରମଣ ବୃଦ୍ଧି ସହ ବିଶ୍ୱରେ ବିମାନ ଚଳାଚଳ ଅଧିକ ପ୍ରଭାବିତ ହୋଇଚାଲିଛି। ଭାରତକୁ ବିମାନ ଚଳାଚଳ ବନ୍ଦ କରିବା ରାଷ୍ଟ୍ରର ସଂଖ୍ୟା ମଧ୍ୟ ବଢ଼ିଚାଲିଛି। ଅଦ୍ୟାବଧି ୟୁକେ, ସଂଯୁକ୍ତ ଆରବ, କାନାଡା, କୁଏତ, ହଂକଂ, ଜର୍ମାନୀ, ଓମାନ ଓ ବାଂଲାଦେଶ ପରି ଦେଶ ଭାରତକୁ ବିମାନ ଚଳାଚଳ ବନ୍ଦ ଘୋଷଣା କରିସାରିଛନ୍ତି। କୌଣସି ଦେଶକୁ ବିମାନ ଯାତ୍ରା ପାଇଁ ଉଦ୍ଦିଷ୍ଟ ଭିସା ପାଇବା ନିମନ୍ତେ ଆଗରୁ ସ୍ୱାସ୍ଥ୍ୟ ସୁରକ୍ଷା ସଂକ୍ରାନ୍ତ ପ୍ରସଙ୍ଗରେ ଆବଶ୍ୟକତା ନଥିଲା, ମାତ୍ର କୋଭିଡ ପରଠାରୁ ତାହା ସବୁଦିନ ପାଇଁ ବଦଳି ଯାଇପାରେ। ବିଭିନ୍ନ ଦେଶକୁ ବିମାନ ଚଳାଚଳ ବନ୍ଦ ଯୋଗୁଁ ଏହାର ଅର୍ଥନୈତିକ ପ୍ରଭାବ ପଡ଼ିବ। ଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 6998 ନୂଆ ଆକ୍ରାନ୍ତ। ସଙ୍ଗରୋଧରୁ 4054 ଜଣ ଚିହ୍ନଟ ହୋଇଥିବା ବେଳେ 2944 ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 919 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାସହ ଯାଜପୁରରୁ 226, ଷ୍ଟେଟପୁଲରୁ 185, ରାୟଗଡ଼ାରୁ 181 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ପୁରୀରୁ 288, ନବରଙ୍ଗପୁରରୁ 255, ବଲାଙ୍ଗୀରରୁ 236, ମାଲକାନଗିରିରୁ 30 ଏବଂ ଢେଙ୍କାନାଳରୁ 22 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ଗତ 24 ଘଣ୍ଟା ମଧ୍ୟରେ 12 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱର ସ୍ଥିତ ଲୁଇସ୍ ରୋଡ୍ରେ ଥିବା ଜୁଡିସିଆଲ କମ୍ପ୍ଲେକ୍ସରେ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ସିଲ୍ ହୋଇଛି ଭୁବନେଶ୍ୱର କୋର୍ଟ। ବିଏମ୍ସି ପକ୍ଷରୁ କୋର୍ଟ ପରିସରକୁ 7 ଦିନ ପାଇଁ ସିଲ୍ କରାଯାଇଛି। କୋର୍ଟ ଆଜିଠାରୁ ଆସନ୍ତା ମେ 5 ତାରିଖ ଯାଏଁ ବନ୍ଦ ରହିବ। 40 ଜଣ ଆଇନଜୀବୀ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ବିଏମ୍ସି ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏନେଇ ବିଏମ୍ସି ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଜୁଡିସିଆଲ କମ୍ପ୍ଲେକ୍ସ ଅଧିକାରୀ କରୋନା କଟକଣାକୁ କଡ଼ାକଡ଼ି କରିବେ ଏବଂ ତୁରନ୍ତ କୋର୍ଟ ପରିସରକୁ ସାନିଟାଇଜ୍ କରାଯିବ। ବିଏମ୍ସି କର୍ମଚାରୀଙ୍କ ବ୍ୟତୀତ ସିଲ୍ ଅବଧି ମଧ୍ୟରେ ଅନ୍ୟ କାହାକୁ କମ୍ପ୍ଲେକ୍ସ ପରିସରରେ ପ୍ରବେଶ ଅନୁମତି ଦିଆଯିବ ନାହିଁ। ସମ୍ବଲପୁରକୁ ପୁଣି ଫେରିଲା କଣ୍ଟେନମେଣ୍ଟ ଓ ବଫର ଜୋନ୍। ସମ୍ବଲପୁର ମହାନଗର ନିଗମର ହୀରାକୁଦ E2 block ଓ ହିଣ୍ଡାଲକୋ କଲୋନୀକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ଓ 9ଟି ସ୍ଥାନକୁ ବଫର ଜୋନ୍ ଘୋଷଣା କରାଯାଇଛି। ସେହିଭଳି ଯୁଯୁମୁରା ବ୍ଲକର ଯୁଯୁମୁରାକୁ ମାଇକ୍ରୋ କଣ୍ଟେନମେଣ୍ଟ ଓ 5ଟି ସ୍ଥାନକୁ ବଫର ଜୋନ୍ ଘୋଷଣା କରାଯାଇଛି। ଯୁଯୁମୁରା ଡଙ୍ଗାପାଳ ଗ୍ରାମକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ସମ୍ବଲପୁର ଜିଲ୍ଲା ପ୍ରଶାସନ। ଯୁଯୁମୁରା ଓ ହୀରାକୁଦ ଅଞ୍ଚଳରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଏଭଳି ନିଷ୍ପତ୍ତି ନିଆଯାଇଛି।
ସବୁ ଜାଗାରେ କଣ୍ଟେନମେଣ୍ଟ ଜୋନ୍ ହେଇଛେ ଆଉ ସବୁ ଜାଗାରେ ଲକଡାଉନ। ପଡ଼ା ପଡ଼ା, ବିଭିନ୍ନ ପଡ଼ାରେ ଯେନ୍ ଜାଗାରେ ବେଶୀ କରୋନା ପେସେଣ୍ଟ ଡିଟେକ୍ଟ ହେଇଛନ୍, ସେ ଜାଗାମାନଙ୍କୁ ମାନେ ବ୍ୟାରିକେଡ୍ କରିକିରି ଲକଡାଉନ କରିଦେଇଛନ୍ ପ୍ରଶାସନ ତରଫରୁ। ଆଉ ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯେତେ ଦିନ ତକ କରୋନା ମହାମାରୀରେ ଲୋକମାନେ କୋଭିଡରେ ଆକ୍ରାନ୍ତ ହେଉଥିବେ, ସେତେ ଦିନ ପର୍ଯ୍ୟନ୍ତ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଗୋଟେ କୋଭିଡ ଗାଇଡଲାଇନକେ ମାନିକିରି ଆମେ ସରକାରଙ୍କ ପ୍ରସ୍ତାବକେ ସ୍ୱାଗତ କରୁଛୁ।
କରୋନା ସଂକ୍ରମଣ ବଢୁଥିବା ଯୋଗୁଁ ଶବ ସତ୍କାର, ବିବାହ ଉତ୍ସବ ଭଳି କାର୍ଯ୍ୟକ୍ରମରେ କିଛି ନିୟମ ଲାଗୁ କରାଯାଇଛି। କିନ୍ତୁ ଯିଏ ନିୟମ ଖିଲାପ କରିବ ତାହା ପାଇଁ ଫାଇନ୍ ଆଦାୟ ବ୍ୟବସ୍ଥା ମଧ୍ୟ କରାଯାଇଛି। କୋରାପୁଟ ଜିଲ୍ଲା ଚାରଗାଁରେ ବୁଧବାର କୋଭିଡ ନିୟମକୁ ଖୁଲ୍ଲମଖୁଲା ଉଲ୍ଲଂଘନ କରି ଏକ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। କୌଣସି ସୂତ୍ରରୁ ଖବର ପାଇ ବୋରିଗୁମା ଥାନା ଅଧିକାରୀ ସଞ୍ଜୟ ମଣ୍ଡଳ ଏବଂ ଟିମ୍ ହଠାତ୍ ଚଢ଼ାଉ କରିଥିଲେ। ପୋଲିସକୁ ଦେଖି ସମସ୍ତେ ଛତ୍ରଭଙ୍ଗ ଦେଇ ଦୌଡ଼ି ପଳାଇଥିଲେ। ବିବାହ କାର୍ଯ୍ୟକ୍ରମକୁ ବନ୍ଦ କରି 10,000 ଟଙ୍କା ଫାଇନ୍ ଆଦାୟ କରାଯାଇଥିବା ସୂଚନା ଦେଇଛନ୍ତି ଥାନା ଅଧିକାରୀ।
ଗତକାଲି ଆମେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଚାରଗାଁରେ ଚନ୍ଦ୍ର ହରିଜନ ଘରେ, ତାଙ୍କର ଘରେ ଗୋଟେ ବାହାଘରରେ ବହୁତ ଭିଡ଼ ହେଇଛି ଆଉ ସେଠି ଲୋକ ମାସ୍କ ବି ପିନ୍ଧି ନାହାନ୍ତି। ବହୁତ ପାଖାପାଖି 500 ହଜାର ଲୋକ ସେଠି ଭିଡ଼ ହେଇଛି ବୋଲି କହିକି ଆମେ ତହସିଲଦାରକୁ ଇଣ୍ଟିମେଟ୍ କଲୁ, ଜୟପୁର ତହସିଲଦାର। ଏକର୍ଡିଂଲି ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଇମିଡ଼ିଏଟଲି ସ୍ପଟ୍ ଆମ ଟିମ୍ ନେଇକି ପଳେଇଗଲୁ ଏବଂ ସେଠାରେ ଯାଇକି ଦେଖିଲୁ ଲୋକ ବାଜା ଫାଜା ବଜେଇକି ବହୁତ ଭିଡ଼ ହେଇଛି। ତ ସେଇ ସଂକ୍ରାନ୍ତରେ ଆମେ ତାକୁ ସବୁକୁ ତାପରେ ମନା କଲୁ ଏବଂ ସେମାନଙ୍କୁ ଆଣିଲୁ। ଆଣିଲା ପରେ ଆମେ ତାଙ୍କୁ ଗୋଟେ ଫାଇନ୍ ପକେଇଛୁ, 8,000 ଟଙ୍କା ତାଙ୍କୁ ଫାଇନ୍ ପକେଇଛୁ।
ଆଜି 12ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିଛି। ବାଲେଶ୍ୱର, ଭଦ୍ରକ, ବୌଦ୍ଧ, କଟକ, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ ଓ ପୁରୀରେ ଟିକା ଦିଆଯିବ ନାହିଁ। ରାଜ୍ୟରେ ଆବଶ୍ୟକ ଟିକା ନଥିବାରୁ ଏପରି ନିଷ୍ପତ୍ତି ନେଇଛନ୍ତି ସରକାର। ରାଜ୍ୟରେ 1476 ଟିକା କେନ୍ଦ୍ରରେ ଟିକା ଦିଆଯିବାର ବ୍ୟବସ୍ଥା ରହିଛି। ତେବେ ଟିକା ଅଭାବରୁ ଏହା ଦିନକୁ ଦିନ କମିବାରେ ଲାଗିଛି। ରାଜ୍ୟରେ ମାତ୍ର 1,19,220 କୋଭିସିଲ୍ଡ ଡୋଜ୍ ଥିବାବେଳେ 3,46,440 କୋଭାକ୍ସିନ୍ ଟିକା ଡୋଜ୍ ରହିଛି। କୋଭିସିଲ୍ଡ ଟିକାର ଘୋର ଅଭାବ ଯୋଗୁଁ ଅଧିକାଂଶ ଜିଲ୍ଲାରେ ଟିକାକରଣକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆଜି ଖୋର୍ଦ୍ଧାରେ ଟିକାକରଣ ହେବ ନାହିଁ। ତେବେ ଭୁବନେଶ୍ୱରରେ କୋଭାକ୍ସିନ୍ ଟିକା ଦିଆଯାଉଥିବାରୁ ଟିକାକରଣ କରାଯିବ। ଗତକାଲି 469 ଟିକା କେନ୍ଦ୍ରରେ 43,853 ଜଣଙ୍କୁ ଟିକା ଦିଆଯାଇଛି। ରାଜ୍ୟରେ ଏପର୍ଯ୍ୟନ୍ତ 57,48,769 ଡୋଜ୍ ଦିଆଯାଇଥିବାର ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣ ବୃଦ୍ଧି ପାଇବା ପରେ ଜିଲ୍ଲା ପ୍ରଶାସନ ସମେତ ବିଭିନ୍ନ ବ୍ୟବସାୟୀ ସଂଘ ଅନେକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ବିଏମ୍ସି ପକ୍ଷରୁ ଜନସାଧାରଣଙ୍କୁ ଅଫିସକୁ ଆସିବା ବାରଣ କରିଛି। ଅନ୍ୟପକ୍ଷରେ ବ୍ରହ୍ମପୁର ବଡ଼ବଜାର ଦେଶୀ ବେହେରା ସାହି ବଣିକ ସଂଘ ଆଜିଠାରୁ ଆସନ୍ତା ମାସ 15 ତାରିଖ ପର୍ଯ୍ୟନ୍ତ ମଧ୍ୟାହ୍ନ 3ଟା ପର୍ଯ୍ୟନ୍ତ ବ୍ୟବସାୟକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି।
ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣ ବୃଦ୍ଧିକୁ ରୋକିବା ପାଇଁ ପ୍ରଶାସନ ଅନେକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟ ସମେତ ଅନେକ ସରକାରୀ କାର୍ଯ୍ୟାଳୟକୁ ଜନସାଧାରଣଙ୍କ ପ୍ରବେଶକୁ ବାରଣ କରାଯାଇଛି। ନିଜ ନିଜ ଅଭିଯୋଗକୁ ଅନଲାଇନ କିମ୍ବା ଅଭିଯୋଗ ବାକ୍ସରେ ଆବେଦନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଥିବା ପ୍ରଶାସନ ସୂଚନା ଦେଇଛି।
ଘର ଟାକ୍ସ ବାନ୍ଧିବାକୁ କହିଥିଲେ, ସୋମବାର ଦିନ ଆସିବାକୁ କହିଥିଲେ, ଶନିବାର ଦିନ ଆଇଥିଲି ଯେ ଆଇଲେ ଏଠି ଗେଟ୍ ବନ୍ଦ କରିଦେଇଛନ୍ତି। ବନ୍ଦ କରିକି କହୁଛନ୍ତି ଯେ ନାଇଁ, ଏବେ ସଟ୍ଡାଉନ୍ ବନ୍ଦ ହେଇଗଲା, ସେ 20 ତାରିଖ ପରେ ଆସିବାକୁ କହୁଛି। ସେ ବାନ୍ଧ କହୁଛି ଅନଲାଇନ୍ ବାନ୍ଧ। ମୁଁ କହିଲି ଆଜ୍ଞା, ମୁଁ ଅନଲାଇନ୍ ବାନ୍ଧିନି, ଜଣାପଡ଼ୁନି ସେଇଟା କଥା, ମୁଁ ଜାଣିନି ଅନଲାଇନ୍ କଥା। ମୁଁ ସେ ଅନଲାଇନ୍ କଥା ଜାଣିନି ଆଜ୍ଞା, ସେ ବୁଝିନି ସେଗୁଡ଼ା କିଛି। ମୁଁ ଏଠି ଡାଇରେକ୍ଟ ବାନ୍ଧି ଶିଳ୍ପୀ ନେଇଯାଉଛି।
ବିଲକୁଲ ଦେଖନ୍ତୁ, କୋଭିଡ କଟକଣାକୁ ନେଇକି ଯାହା ଆମର ଇନଷ୍ଟ୍ରକ୍ସନ ଆଣ୍ଡ ଅର୍ଡର ଆସିଛି, ସେ ଅନୁସାକୁ ଫଲୋ କରିବାକୁ ଅଲ୍ ଗଭର୍ଣ୍ଣମେଣ୍ଟ ଅଫିସେସରେ ଆପଣଙ୍କର ଯେତେ ପବ୍ଲିକର ଇଏ ଏଣ୍ଟ୍ରି ହେଉଛି, ସେଇଟାକୁ ଆମେ ଟିକେ ରେଷ୍ଟ୍ରିକ୍ଟ କରେଇଛୁ। ଆଉ ଏସେନ୍ସିଆଲ ସର୍ଭିସେସ୍ ଯାହା ଆମର ଯୋଉଟା ରହିବା କଥା, ଚାଲନ ରହିବା କଥା, ସେଟା ସବୁ ଅନଲାଇନ୍ ମାଧ୍ୟମ ହେଉଛି। ଆଉ ସେ ସବୁ ଯାହା ଆମେ ଯଦି କାହାର ପ୍ରୋବ୍ଲେମ୍ କିଛି ଅଛି, ସେ ଆମକୁ କଣ୍ଟାକ୍ଟ ନମ୍ବର ସବୁ ଆମେ ଦେଇଛୁ, ଅଲରେଡ଼ି ସୋସିଆଲ ମିଡ଼ିଆରେ ଦେଇଛୁ। ସେ ଆମକୁ କଣ୍ଟାକ୍ଟ ଥ୍ରୁ କଣ୍ଟାକ୍ଟ ବି କରିପାରିବେ ଫୋନ୍ ନମ୍ବରରେ। ଆଉ ଯାହା ଏସେନ୍ସିଆଲ ସର୍ଭିସେସ୍ ତାଙ୍କୁ ଯେମିତି ଆମେ ଡୋର୍ ଷ୍ଟେପ୍ରେ ଡେଲିଭରି ଦେବା ପାଇଁ ଆମେ ଚେଷ୍ଟା କରୁଛୁ କି ଆମେ ଯେତେ as soon as possible without them coming to the office ଆମେ ଯେମିତି ଚେଷ୍ଟା କରୁଛୁ ସେ ସବୁ ସର୍ଭିସେସ୍ ତାଙ୍କୁ ପହଞ୍ଚିବ।
ଗଞ୍ଜାମ ଜିଲ୍ଲା ପ୍ରଶାସନ ସହିତ ହାତ ମିଶାଇ ଜିଲ୍ଲାର ବିଭିନ୍ନ ବ୍ୟବସାୟ ସଂଘ ମଧ୍ୟ ସ୍ୱଇଚ୍ଛାରେ ନିଜ ନିଜ ପ୍ରତିଷ୍ଠାନକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଜିଲ୍ଲାର ଆସିକା, ହିଞ୍ଜିଳି ପରେ ବ୍ରହ୍ମପୁର ବଡ଼ବଜାର ଦେଶୀ ବେହେରା ବଣିକ ସଂଘ ପକ୍ଷରୁ ଆଜି ମଧ୍ୟାହ୍ନ 3ଟା ଠାରୁ ପରଦିନ ସକାଳ 9ଟା ପର୍ଯ୍ୟନ୍ତ ନିଜ ନିଜ ବ୍ୟବସାୟ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ମାସ 15 ତାରିଖ ପର୍ଯ୍ୟନ୍ତ ଏହି ଧାରା ଜାରି ରହିବ ବୋଲି ଟ୍ୱିଟ୍ ମାଧ୍ୟମରେ ସ୍ୱାଗତ ଜଣାଇଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ବର୍ତ୍ତମାନ ଯେଉଁ କୋଭିଡର ଦ୍ୱିତୀୟ ଲହର ଅଚାନକ ଭାବେ ଯେଉଁ ବୃଦ୍ଧି ପାଇଛି, ଏହାକୁ ଦୃଷ୍ଟି ଆଗରେ ରଖି ସାରା ସମସ୍ତ ବ୍ୟବସାୟୀ ଆମେ ଗୋଟେ ନିଷ୍ପତ୍ତି ନେଇଛୁ ଯେ ଗୋଟେ ସମୟ ସାରଣୀ ଅନୁସାରେ ବ୍ୟବସାୟ କରିବା। ଆଉ ଏହାର ମୁଖ୍ୟ କାରଣ ହେଲା, ପ୍ରଥମେ ଜୀବନ ଥିଲେ ଜୀବିକା ତାପରେ ଆସିବ। ତେଣୁ ଏଇ ଦୃଷ୍ଟି ରଖି ଆମେ ଗୋଟେ ସମୟ ସାରଣୀ ତିଆରି କରୁଛୁ। ସକାଳ 6 ଘଣ୍ଟା ଠାରୁ ଅପରାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ ବ୍ୟବସାୟ ଅନୁଷ୍ଠାନ ଖୋଲା ରହିବ। ଖୋଲା ରହିବା ସମୟରେ ସମସ୍ତ ସାନିଟାଇଜର ଏବଂ ସୋସିଆଲି ଡିଷ୍ଟାନ୍ସିଂ ଏବଂ ମାସ୍କ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଗଲା।
ମାନେ ଆମର ଅବଜରଭେସନ ଏମିତି ଅଛି କି ଆମେ ଲେସ୍ ଏନଫୋର୍ସମେଣ୍ଟ କରିକି ମଧ୍ୟ ପବ୍ଲିକ ବହୁତ ସପୋର୍ଟ କରୁଛନ୍ତି। ତ ଏ ଆମ ପାଇଁ ଭଲ କଥା କି ଲୋକମାନେ ଆଗକୁ ଆସିକେ ଏ ସଟଡାଉନ ଯୋଉ ରାଜ୍ୟ ସରକାର ନିଷ୍ପତ୍ତି ନେଇଛି ଅର୍ବାନ ଏରିଆ ପାଇଁ, ତାକୁ ପୁରା 100% ସହଯୋଗ କରୁଛନ୍ତି। ଛକ ଅଛି, ମାର୍କେଟ ଏରିଆ, ସେଠି ଦୁଇ ମାନେ ଦୋକାନ ଦୋକାନ ଭିତରେ ଡିଷ୍ଟାନ୍ସ ରଖିବା ପାଇଁ ଆମେ ଏବେ ନିଷ୍ପତ୍ତି ନେଇଛୁ। ୟା ସହିତ ଯୋଉଠି ବହୁତ ଗହଳି ଅଛି, ସେଠି ମିନି କଣ୍ଟେନମେଣ୍ଟ ଏରିଆ ମଧ୍ୟ ଆମେ କରିବୁ।
ବ୍ରହ୍ମପୁର ଜିଲ୍ଲା ଓ ଦୌରାଜଜ୍ କାର୍ଯ୍ୟାଳୟରେ 11 ଜଣ କର୍ମଚାରୀ ସଂକ୍ରମିତ ହେବା ପରେ ପ୍ରଶାସନର ଚିନ୍ତା ବଢ଼ିଯାଇଛି। ବ୍ରହ୍ମପୁରରୁ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.
ରାଜ୍ୟରେ ଫ୍ଲାଟେନିଂ କର୍ଭରେ ରହୁଛି ସଂକ୍ରମଣର ସ୍ଥିତି, ଅର୍ଥାତ୍ ସାମନ୍ତରାଳ ଭଳି ସ୍ଥିତି ଢେଉ ଭଳି ରହୁଛି। କେତେବେଳେ ଅପ୍ କେତେବେଳେ ଡାଉନ୍ ସ୍ଥିତିରେ ବି ରହୁଛି। ବୁଧବାର 8000 ରହିଥିବା ବେଳେ ଆଜି 7000 ଭିତରେ ରହିଛି। ସେଥିପାଇଁ କୌଣସି ପ୍ୟାନିକ୍ ହେବାର ଆବଶ୍ୟକ ନାହିଁ। ସେପଟେ ଅନ୍ୟ ରାଜ୍ୟ ତୁଳନାରେ ମୃତ୍ୟୁ ସଂଖ୍ୟା କମ୍ ରହିଛି, ଅର୍ଥାତ୍ କରୋନା ହୋଇ ଅନ୍ୟ ରୋଗ ଯୋଗୁଁ ଲୋକେ ମୃତ୍ୟୁବରଣ କରୁଛନ୍ତି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ସବୁବେଳେ ପ୍ରସ୍ତୁତ ଥିବା ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି। ଭିଜିଲାନ୍ସ ଜାଲରେ ଧରାପଡ଼ିଲେ ପୁଣି ଜଣେ ବାବୁ। ଏଥର ଧରାପଡ଼ିଛନ୍ତି ଜଣେ ତହସିଲଦାର। ସେ ହେଉଛନ୍ତି କନ୍ଧମାଳ ଜିଲ୍ଲା ରାଇକିଆ ତହସିଲଦାର ଚକ୍ରଧର ପାଢ଼ୀ। ପଥର ବୋଝେଇ ଟ୍ରାକ୍ଟରରୁ 40,000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି ରହିଛି। ପୁଣି ଜବତ ହେଲା ବାଘଛାଲ। ବୌଦ୍ଧ ଜିଲ୍ଲା ବନ୍ଧନ ଝଲ୍ଲି ଅଞ୍ଚଳରୁ ଗୋଟିଏ କଲରାପତରିଆ ବାଘ ଛାଲ ଜବତ କରିଛି ଏସ୍ଟିଏଫ୍। ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ ବୌଦ୍ଧ ଅଞ୍ଚଳର ମହେନ୍ଦ୍ର ଭାଇନା। କୌଣସି ସୂତ୍ରରୁ ଖବର ପାଇ ଏସ୍ଟିଏଫ୍ ଚଢ଼ାଉ କରି ବାଘ ଛାଲ ସହ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ତେବେ ଗତ ଏକ ବର୍ଷ ଭିତରେ ଏସ୍ଟିଏଫ୍ 14ଟି ବାଘଛାଲ, 9ଟି ହାତୀ ଦାନ୍ତ, 2ଟି ହରିଣ ଛାଲ, 3ଟି ଜୀବନ୍ତ ବଜ୍ରକାପ୍ତା ସହ 5 କେଜି ବଜ୍ରକାପ୍ତା କାତି ମଧ୍ୟ ଜବତ କରିଛି। ଘଟଣାରେ ବର୍ତ୍ତମାନ ସୁଦ୍ଧା 16ଟି କେସ୍ରେ 28 ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। ବଲାଙ୍ଗୀର ଜିଲ୍ଲା ଧଉରାଦାଦର ଗାଁରୁ ବେଆଇନ ଖଇର କାଠ ବୋଝେଇ ମିନି ଟ୍ରକ୍ ଜବତ। ଚୋରା ଚାଲାଣ ହେଉଥିବା ଖବର ପାଇ ବୁଧବାର ରାତି 11ଟାରେ ବଲାଙ୍ଗୀର ଡିଏଫ୍ଓଙ୍କ ନେତୃତ୍ୱରେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଧଉରାଦାଦର ଗାଁରୁ ମିନି ଟ୍ରକ୍ ସହ ପ୍ରାୟ 5 ଟନ୍ ଓଜନର ମୂଲ୍ୟବାନ ଖଇର କାଠଗଣ୍ଡି ଜବତ କରାଯାଇଛି। ଜବତ ଖଇର କାଠର ଆନୁମାନିକ ମୂଲ୍ୟ 1,25,000 ଟଙ୍କା ହୋଇଥିବାର ସୂଚନା ରହିଛି। ଘଟଣାରେ ଏକ ବାଇକ୍ ସହ ଜଣେ ଅଭିଯୁକ୍ତଙ୍କୁ ବନ ବିଭାଗ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ଡୁଙ୍ଗୁରାପାଲି ଗାଁର ଦିଲୀପ ଗୋଛାୟତ ହୋଇଥିବା ବଲାଙ୍ଗୀର ଡିଏଫ୍ଓ ସମୀର କୁମାର ଶତପଥୀ ସୂଚନା ଦେଇଛନ୍ତି। ସରକାର ଗରିବ ହିତାଧିକାରୀମାନଙ୍କୁ ରିହାତି ଦରରେ ପଞ୍ଚାୟତମାନଙ୍କରେ ପିଡିଏସ୍ ସାମଗ୍ରୀ ଯୋଗାଇ ଦେଉଛନ୍ତି। ହେଲେ ପଞ୍ଚାୟତରେ ଖାଉଟିମାନଙ୍କ ପାଇଁ ଯୋଗାଇ ଦେଉଥିବା କିରୋସିନକୁ ପଞ୍ଚାୟତ ଅଧିକାରୀ ବେଆଇନ ଭାବେ ଦଲାଲକୁ ବିକ୍ରି କରୁଥିବାର ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର କାଲୋପଲା ଗ୍ରାମ ପଞ୍ଚାୟତରେ ଗତ 25 ତାରିଖ ଦିନ ପଞ୍ଚାୟତ ଅଧିକାରୀ 100 ଲିଟର କିରୋସିନକୁ ଜଣେ ଦଲାଲକୁ ବେଆଇନ ଭାବେ ବିକ୍ରି କରିବା ସହ ଦଲାଲ ସେହି କିରୋସିନକୁ ନିଜ ଗାଡ଼ିରେ ନେଇ ଯାଉଥିବା ସମୟରେ ଗ୍ରାମବାସୀ ଗାଡ଼ି ସହ କିରୋସିନକୁ ଜବତ କରିଥିଲେ। ତେବେ ଗାଡ଼ି ଓ କିରୋସିନକୁ ନିଜ ପାଖରେ ରଖି ଗ୍ରାମବାସୀ ପଞ୍ଚାୟତ ଅଧିକାରୀଙ୍କୁ ବେଆଇନ କାମ ପାଇଁ ଦଣ୍ଡ ଦେବା ଅଭିଯୋଗ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଏଭଳି ଖାଉଟି ସାମଗ୍ରୀକୁ ବେଆଇନ ଭାବେ ବିକ୍ରି କରୁଥିବା ଅଧିକାରୀଙ୍କୁ ଉଚିତ ଦଣ୍ଡ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ବନ୍ଧୁକ ମୁନରେ ଲୁଟ୍। ପାରାଦୀପ ଲକ ଥାନା ଅନ୍ତର୍ଗତ ଝିମଣି ଗ୍ରାମରେ ବନ୍ଧୁକ ଦେଖାଇ ଲୁଟିନେଲେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗହଣା ସମେତ ନଗଦ ଟଙ୍କା। ବିଳମ୍ବିତ ରାତ୍ରିରେ ଘର ଭିତରେ ପଶି ଲୋକଙ୍କୁ ଜୋର ଜବରଦସ୍ତ ନିଶା ପିଆଇ ଅଚେତ କରିଥିଲେ। 10ରୁ 12 ଜଣ ଦୁର୍ବୃତ୍ତ ଗୋଟିଏ ବୋଲେରୋ ଓ ଚାରୋଟି ବାଇକ୍ରେ ଆସି କରିଥିଲେ ଲୁଟ୍। ଘରର ଛାତପଟେ ସିଢ଼ି ଘରରେ କବାଟ ଭାଙ୍ଗି ଘର ଭିତରକୁ କରିଥିଲେ ପ୍ରବେଶ। ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇଥିବା ପରିବାରର ଚାରିଜଣ ସଦସ୍ୟ ଅଠରବାଙ୍କି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ଘଟଣା କାଲି 2ଟାରୁ 3:30 ଭିତରେ ଆସିକିରି ସମସ୍ତଙ୍କ ଦେହ ହାତ ବାନ୍ଧି ବୁନ୍ଧି ପକେଇକିରି ତାପରେ ଆମକୁ ନିଶା ଫିସା ଦେଲେ ପିଇବା ପାଇଁ, ପାଣି ଦେଲେ ପିଇବା ପାଇଁ, ପିଇ ପାଣି ତା ଦେହରେ ପୁଣି ବାସୁଧରା କ'ଣ ସେ ସବୁ ଆମେ ଢୋକେ ଢୋକେ ପିଇଲୁ, ଆଉ ଏତେ ପିଇଲୁନୁ। ସେଇଠୁ ସବୁ ଆସିକିରି ସବୁ ଖେସି ଖାସି ସବୁ ନେଇଗଲେ। ଟଙ୍କା 20,000, ଅଳଙ୍କାର ବେଶୀ ପଳେଇଛି।
ସମ୍ବଲପୁରରେ ପୁଣି ଦନ୍ତା ହାତୀର ମୃତ୍ୟୁ। ସମ୍ବଲପୁର ବାମରା ରେଞ୍ଜ ଅନ୍ତର୍ଗତ କଣିବନ୍ଧଲି ଗ୍ରାମ ନିକଟସ୍ଥ ଖଡ଼ିଆପଡ଼ା ଜଙ୍ଗଲରେ ସକାଳୁ ଏକ ଦନ୍ତା ମରି ପଡ଼ିଥିବାର ଲୋକେ ଦେଖିବାକୁ ପାଇଥିଲେ। ଏହି ଜଙ୍ଗଲରେ ଏହି ଦନ୍ତା ସହିତ ଆଉ ଦୁଇଟି ମାଇ ହାତୀ ମଧ୍ୟ ବୁଲୁଥିବାର ଗ୍ରାମବାସୀ ଦେଖିଥିବା କହିଛନ୍ତି। ହେଲେ ଗତକାଲି ରାତିରେ ଦନ୍ତାଟି ସମ୍ବଲପୁର ରେଞ୍ଜକୁ ଚାଲି ଆସିଥିଲା। ମୃତ ଦନ୍ତାର ଶୁଣ୍ଢରେ ଗଭୀର କ୍ଷତ ଥିବା ଦେଖିବାକୁ ମିଳିଛି। ତେବେ ଏହି ହାତୀଟିକୁ ଅନ୍ୟ ଦନ୍ତାମାନେ ଆକ୍ରମଣ କରି ସମ୍ବଲପୁର ରେଞ୍ଜରୁ ତଡ଼ି ଦେଇଥିବାର ଅନୁମାନ କରାଯାଉଛି। ମୃତ ଦନ୍ତାଟି ପୁଣି ବମରା ରେଞ୍ଜକୁ ଚାଲି ଆସିଥିଲା। ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ତାର ମୃତ୍ୟୁ ହୋଇଥାଇପାରେ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
କିଛି ଜଣାପଡ଼ୁନି। ବିଭିଓ ପୋଷ୍ଟମର୍ଟମ କଲା ପରେ, ତାଙ୍କୁ ତଦନ୍ତ କଲା ପରେ ଯାଇକି ଜଣାପଡ଼ିବ ଯେ କ'ଣ ପାଇଁ ତା ମୃତ୍ୟୁ ହେଇଛି। ଆଉ ଆମେ ଆସିକି ପହଞ୍ଚିଛୁ ଖବର ପାଇଲା ପରେ ଯେ ହାତୀର ମୃତ୍ୟୁ ହେଲା ବୋଲିକି। ବିଭିଓ ଯେଉଁମାନଙ୍କର ଆସିକି ପହଞ୍ଚୁଛନ୍ତି, ସେ ତଦନ୍ତ କଲା ପରେ ଜଣାପଡ଼ିବ।
ଆମେ ଆକ୍ଚୁଆଲି କବରାପାଲି ଆସିଥିଲୁ। ଏନ୍ଏଚ୍ର ଆଡ଼ୁ କବରାପାଲି ଗାଁକୁ ରାସ୍ତା କେନ୍ତା ନାଇଁ ଦେଇ ଡାଇଭରସନ୍, ସେଟା ଦେଖବା ଲାଗି ଆମେ ଆସିଥିଲୁ। ଖବର ପାଇଲୁ କି ଆମର ଗୌଡ଼ପାଲି କାନିବନ୍ଧ ଯେନ୍ ହାତୀ ଗୋଟେ ମରିଛି। ଆମେ ସ୍ପଟ୍କେ ଆଇଛୁ। ଆମେ ଆସିକି ଦେଖିଲୁ ଗୋଟେ ଦନ୍ତା ହାତୀ ମରିକିରି ପଡ଼ିଛି। ଯାହା ଅନୁମାନ କରୁଛୁ, ନିଜ ନିଜର ଭିତରେ ଗ୍ରୁପ୍ ଫାଇଟିଂ ହେଇକିରି ବୋଧେ ଏଇଟା ଡେଥ୍ ହେଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ବଡ଼ପାଳ ଗାଁ ନିକଟରେ ଲୁଣା ନଦୀରୁ ଏକ ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ନିକଟସ୍ଥ ବଡ଼ପାଳ ଗାଁର କାଙ୍ଗାଳି ଦାସ ବୋଲି ଜଣାପଡ଼ିଛି। ମୃତ କାଙ୍ଗାଳି 2 ଦିନ ତଳୁ ନିଖୋଜ ଥିଲେ। ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ମଧ୍ୟ ପାଇନଥିଲେ। ଆଜି ସକାଳୁ ନଦୀରେ ମୃତଦେହ ଭାସୁଥିବାର ଖବର ପାଇ ପରିବାର ଲୋକେ ପହଞ୍ଚି ଶବ ଚିହ୍ନଟ କରି ଘରକୁ ଆଣିଥିଲେ। ଭୟଙ୍କର ରୂପ ନେଉଛି ମହାମାରୀ କରୋନା। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ସ୍ଥାନୀୟ ପ୍ରଶାସନ ଓ ପୂର୍ବତଟ କର୍ତ୍ତୃପକ୍ଷଙ୍କ ମିଳିତ ସହଯୋଗରେ ଖୋର୍ଦ୍ଧା ରୋଡ ଷ୍ଟେସନଠାରେ ଏକ ଅସ୍ଥାୟୀ କ୍ୟାମ୍ପ ହୋଇଛି। ଏଥିରେ ଜଟଣୀ ପୌର ପରିଷଦର 9 ଜଣ କର୍ମଚାରୀ ନିୟୋଜିତ କରାଯାଇଛି। ରେଳ ସୁରକ୍ଷା ବଳ ପକ୍ଷରୁ ମଧ୍ୟ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଅନ୍ୟପଟେ ପୂର୍ବତଟ ରେଳ ପ୍ରବନ୍ଧକ ମୁଖ୍ୟ କାର୍ଯ୍ୟାଳୟରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ତେବେ କରୋନାର ଦ୍ୱିତୀୟ ଲହରୀକୁ ସାମ୍ନାକୁ କରିବାକୁ ଜିଲ୍ଲା ପ୍ରଶାସନ ଓ ପୂର୍ବତଟ ରେଳବାଇ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଥିବା ଦେଖିବାକୁ ମିଳିଛି। ଷ୍ଟେସନର ଚାରିପଟେ ଯେଉଁ ଗଳା ରାସ୍ତା ରହିଛି, ସେଠାରେ ମଧ୍ୟ ଆରପିଏଫ୍ ନିୟୋଜିତ ହୋଇଛନ୍ତି, ଯେପରି ବାହାରୁ ଆସୁଥିବା କୌଣସି ଯାତ୍ରୀ ସେହି ରାସ୍ତା ଦେଇ ବାହାରକୁ ବିନା ପଞ୍ଜୀକରଣରେ ବାହାରକୁ ନ ଆସନ୍ତି, ସେଥିପ୍ରତି ସଜାଗ ରହିଛନ୍ତି କର୍ମଚାରୀ।
ପ୍ରଥମ ସିଦ୍ଧାନ୍ତ ହେଲା କି ଯେଉଁ ଗାଡ଼ି ଗୁଡ଼ାକ ସବୁ ବାହାରୁ ଆସୁଛି, ଯେଉଁ ଟ୍ରେନ୍ ଗୁଡ଼ାକ ବାହାର ରାଜ୍ୟରୁ ଆସୁଛି, ଆଉ ଜଟଣୀରେ ଯେତେ ପ୍ୟାସେଞ୍ଜର ଡିବୋର୍ଡ଼ ହେଉଛନ୍ତି, ସେମାନଙ୍କୁ ୱିଥ୍ ସୋସିଆଲ ଡିଷ୍ଟାନ୍ସିଂ ଆମେ ଗୋଟିଏ ପଦକ୍ଷେପ ନେଇଛୁ କି ସେମାନଙ୍କୁ ମେନ୍ ଗେଟ୍ ଦେଇକରି ବାହାର କରିବୁ।
ଆଇଡେଣ୍ଟିଫିକେସନ୍ କ୍ୟାମ୍ପ ଆମର ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଆଉ ରେଲୱେ ବିଭାଗର ସହାୟତାରେ ଆମେ ଏଠି ଆମର ଗୋଟେ ଆଇଡେଣ୍ଟିଫିକେସନ୍ କ୍ୟାମ୍ପ ହେଇଛି। ସେ କ୍ୟାମ୍ପରେ ଆମର ପୁରା 3 ସିଫ୍ଟରେ ଚାଲୁଛି। 18 ଜଣ ଆମର ଷ୍ଟାଫ୍ ନିଯୁକ୍ତି ହେଇଛନ୍ତି। ବର୍ତ୍ତମାନ ଏଠି ବାହାରୁ ଯେଉଁ ଷ୍ଟାଫ୍ ଯେଉଁ ଆସୁଛନ୍ତି, ଟ୍ରାଭେଲର ଆସୁଛନ୍ତି, ତାର ଆଇଡେଣ୍ଟିଫିକେସନ୍ ନିଆଯାଏ। ଡିଟେଲ୍ ଆଡ୍ରେସ୍ ରଖି ସେମାନେ ଆମର ଏଇଠି ତାର ଥର୍ମାଲ ସ୍କ୍ରିନିଂ କରି ତାଙ୍କୁ ବାହାରକୁ ଛଡ଼ା ହେଉଛି।
ଛତ୍ରପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ପାନୀୟ ଜଳର ସୁବିଧା ନିମନ୍ତେ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ ପାଇଁ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଓ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରାଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ମାରାଥନ ଭିତ୍ତିପ୍ରସ୍ତର ସ୍ଥାପନ ଓ ଉଦ୍ଘାଟନ ହୋଇଛି। ଏହି ପ୍ରକଳ୍ପଗୁଡ଼ିକ ନିମନ୍ତେ ଭୂମି ପୂଜା ସହ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସେହିପରି ବିପୁଲିଙ୍ଗି ଗ୍ରାମ ପଞ୍ଚାୟତର ରଜନାପଲ୍ଲୀ ଗ୍ରାମର 120 ଘରକୁ ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ନିମନ୍ତେ 19,54,000 ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା 30 ଲିଟର କ୍ଷମତା ବିଶିଷ୍ଟ ଓଭରହେଡ୍ ଟ୍ୟାଙ୍କକୁ ଉଭୟ ସାଂସଦ ଓ ବିଧାୟକ ଉଦ୍ଘାଟନ କରିଥିଲେ। ଏହାଦ୍ୱାରା ଲୋକଙ୍କର ପାନୀୟ ଜଳର ସୁବିଧା ଯୋଗାଇ ଦିଆଯିବ ବୋଲି ସାଂସଦ ଶ୍ରୀ ସାହୁ ଓ ବିଧାୟକ ଶ୍ରୀ ବେହେରା କହିଛନ୍ତି।
ସବୁଠୁ ଅଧିକ ପ୍ରାଧାନ୍ୟ ଦେଇଛନ୍ତି ପାନୀୟ ଜଳ ପାଇଁ ଏବଂ ତାଙ୍କର ଟାର୍ଗେଟ ହେଲା ଯେ ଯେମିତି ପ୍ରତ୍ୟେକ ଗାଁକୁ ବିଶୁଦ୍ଧ ପାନୀୟ ଜଳ ଲୋକମାନେ ପାଇପାରିବେ, କାରଣ ସେୟା ହେଉଛି ପ୍ରକୃତ ମାନେ କଥା, ଯୋଉଟାରେ କି ସେଇଠୁ ହିଁ ସବୁ ପ୍ରକାର ରୋଗର କାରଣ ସବୁ ହୁଏ। ତେଣୁ ସେ ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ପ୍ରକାରେ ଆଜି ବିଭିନ୍ନ ପ୍ରକଳ୍ପର ଶୁଭ ଦିଆହେଉଛି।
ପଞ୍ଚାୟତ ସମିତିରେ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ସେ 6ରୁ ଉର୍ଦ୍ଧ୍ୱ ପାନୀୟ ଜଳ ପ୍ରକଳ୍ପକୁ ମଞ୍ଜୁର କରିଛନ୍ତି। ତାର ଟେଣ୍ଡର ପ୍ରକ୍ରିୟା ସମାପ୍ତ ହୋଇକି ବର୍ତ୍ତମାନ କାମ ଆରମ୍ଭ ହେବ। ଏହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ କୋଭିଡ କଟକଣା ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ, ଜୀବନ ଜୀବିକାକୁ ଉଭୟକୁ ଦୃଷ୍ଟିରେ ରଖି ଆଜି ଏହାର ମାନ୍ୟବର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁଙ୍କ ଉପସ୍ଥିତିରେ ଏହାର ଶୁଭ ଦିଆଯାଇଛି।
ଆଜି ଯେଉଁ ଏଠି ଯେଉଁ ପାଣି ପ୍ରୋଜେକ୍ଟ ପାଇଁ ଯେଉଁ ଶୁଭ ଉଦ୍ଘାଟନ ହେଲା, ସର୍ବପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସ୍ଥାନୀୟ ବିଧାୟକ, ସ୍ଥାନୀୟ ସାଂସଦ ସମସ୍ତଙ୍କ ଉପସ୍ଥିତିରେ ହେଲା। ଏଇଟା ଗୋଟେ ଦୀର୍ଘ 15 ବର୍ଷ ତଳ ମୁଁ ଯେତେବେଳେ ସରପଞ୍ଚ ଥିଲି, ତା ଉପରେ ଆମର ଡିମାଣ୍ଡ ଦିଆହେଇଥିଲା। ଯାହା ହଉ, ଲେଟ୍ରେ ବି ଆଜି ସେ କାମଟା ହେଇଥିବାରୁ ମୁଁ ଗର୍ବିତ।
ମହାମାରୀ କରୋନା କାଳରେ ଜଗତକୁ ବଞ୍ଚାଇବା ପାଇଁ ମାଙ୍କର ଶରଣାପନ୍ନ ହୋଇଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। ଅନ୍ୟପଟେ କୋଭିଡ କଟକଣା ପୂଜା ଓ ଓଷା ଉପରେ ପ୍ରଭାବ ପକାଇଛି। କେନ୍ଦ୍ରାପଡ଼ା ଇନ୍ଦୁପୁରର ଆରାଧ୍ୟ ମା ଚଣ୍ଡୀଦେବୀଙ୍କ ପୀଠରେ ଚାଲିଛି ପୂଜାର୍ଚ୍ଚନା।
ମା ଚଣ୍ଡୀଙ୍କ ନିକଟରେ ଭକ୍ତଙ୍କ ଗୁହାରି। ମାଙ୍କ ଲାଗି ପିଠା ତିଆରିରେ ଲାଗି ପଡ଼ିଛନ୍ତି ମହିଳା। କେନ୍ଦ୍ରାପଡ଼ା ଇନ୍ଦୁପୁରର ଆରାଧ୍ୟା ମା ଚଣ୍ଡୀ ଦେବୀଙ୍କ ପୀଠରେ ଚାଲିଛି ପୂଜା ଅର୍ଚ୍ଚନା। ଲୋକ କଥା ଅନୁସାରେ ମାଙ୍କ ସନ୍ତୁଷ୍ଟ କରିବା ଲାଗି ମଣ୍ଡା ପିଠା ଦେବାର ପରମ୍ପରା ରହିଛି। ବୈଶାଖ ମାସ ସଂକ୍ରାନ୍ତିଠାରୁ ଜ୍ୟେଷ୍ଠ ମାସ ସଂକ୍ରାନ୍ତି ମଧ୍ୟରେ ପଡୁଥିବା ଗୁରୁବାର ଗୁଡ଼ିକରେ ଏଠାରେ ପୂଜା କରାଯାଇଥାଏ। ମହିଳାମାନେ ନୂଆ ମାଟି ହାଣ୍ଡି ପାତ୍ରରେ ସିନ୍ଦୁର ଲଗାଇ ଫୁଲମାଳ ଦେଇ ମଣ୍ଡା ପିଠା ତିଆରି କରି ମାଙ୍କ ନିକଟରେ ଭୋଗ କରିଥାନ୍ତି। ପରେ ହାଣ୍ଡିକୁ ଭାଙ୍ଗିଥାନ୍ତି। ତେଣୁ ଏହି ଓଷାକୁ ହାଣ୍ଡିଭଙ୍ଗା ଓଷା ମଧ୍ୟ କହିଥାନ୍ତି।
ବିଶ୍ୱାସ ଅଛି, ପିଲାପିଲି ଭଲ ମନ୍ଦ, ଯାହାର ଯୋଉଠି ମାନସିକ ଅଛି, ଆଉ ପୁଅ ଝିଅଙ୍କ ବିଷୟରେ ରୋଗ ବୈରାଗ ସବୁ ଭଲ ହେଇଯାଏ। ସବୁ ମାଆଙ୍କ ପାଖରେ ଏଇ ବାଗିଆ ମାନସିକ କରନ୍ତି। ମାନସିକ ହେଇକିନି ବୈଶାଖ ମାସ 5 ଗୁରୁବାର ଯାକ ମାଆଙ୍କ ପାଖରେ ମଣ୍ଡା ହେଲା। ଆଉ
ଘରୁ ଚୁନା କରିକି ଆଣିବେ, ଘରୁ ଚୁନା କରିକି ଆଣି ଏଠି ଜନ୍ତିବେ, ଜନ୍ତିକି ପୁର ବି ଏଠି ଭାଜିବେ। ପୁର ଭାଜି ସାରିଲା ପରେ ମଣ୍ଡା କରିବେ। ମଣ୍ଡା କରିସାରିଲା ପରେ ତାକୁ ସବୁ ହେଇସାରିଲେ ମାଟି ହାଣ୍ଡିରେ 2ଟା ମଣ୍ଡା ରଖି ଆଉ ବନ୍ଦାପନା ହେବ। ବନ୍ଦାପନା ପରେ ସେ ମାଟି ହାଣ୍ଡିଟାକୁ ନେଇକି ଦଣ୍ଡାରେ କଚାଡ଼ି ଦେବେ।
ତୃତୀୟ ପାଳି ଓଷାରେ ମାନସିକ କରିଛନ୍ତି ମାନସିକଧାରୀ। ମା ଚଣ୍ଡୀ ଦେବୀଙ୍କ ନିକଟରେ କୌଣସି ବ୍ରାହ୍ମଣ ପୂଜା ନ କରି ମାଙ୍କୁ ମାଳି ସମ୍ପ୍ରଦାୟର ଲୋକମାନେ ପୂଜା କରିଥାନ୍ତି। ମହାମାରୀ ପାଇଁ ମାସ୍କ, ସାମାଜିକ ଦୂରତ୍ୱ ନିୟମକୁ ଅନୁପାଳନ କରିବା ପାଇଁ ସ୍ଥାନୀୟ ସରପଞ୍ଚ ମଧ୍ୟ ସଜାଗ ରହିଛନ୍ତି।
ଆବାହନ କାଳରୁ ଅଛି ମାଳି ସେବକ, ଦେହୁରୀ ଆଉ ମାଳି ଏ ହେଉ ଦେବୀ ପୂଜକ। ଆଗେ ବ୍ରାହ୍ମଣମାନେ ପୂଜା କରୁନଥିଲେ, ଶିବ ଦେବୀ ବୁଝିଲେ, ସେମାନଙ୍କୁ ମାଳିକି ସେବା କରିଥିଲେ। ମାଳି ସେ କାଳରୁ କରି ଆସୁଛନ୍ତି ଶିବ।
ଡାକମଣ୍ଡା ପରମ୍ପରା ଦୀର୍ଘ 1000 ବର୍ଷର ଉର୍ଦ୍ଧ୍ୱ ହେବ। ଆମର ଜନ୍ମ ନାହିଁ, ଆମ ବାପା ଜେଜେ ଅମଳରୁ, ତାଙ୍କ ଅମଳରୁ ଚାଲିଛି ଏ ପରମ୍ପରା। କୋଭିଡ ନିୟମ ତ ଯାହା କରିଛି, ବର୍ତ୍ତମାନ ମୁଁ କହିବାକୁ ଚାହୁଁଛି, ସେ ସେତେବେଳେ ଯେଉଁ ହଇଜା ମହାମାରୀ ପାଇଁ ଯେମିତି ପ୍ରାର୍ଥନା କରୁଥିଲେ ମାଆଙ୍କ ପାଖରେ ଡାକମଣ୍ଡା, ଆଜି ମଧ୍ୟ ସେଇଭଳି ଏ କୋଭିଡ କରୋନା ପାଇଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ ଆମେ ଅଞ୍ଚଳବାସୀ।
କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC news.
ସମୟ ଶେଷ ହେଉଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।